ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ମାମୁନି। ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ଓଡ଼ିଆ ବ୍ଲଗ୍ସକୁ। ଏଇଟା ମୋର ଫାଷ୍ଟ ଭିଡ଼ିଓ। ମୁଁ ଆ ପୂର୍ବରୁ କେବେ ଭିଡ଼ିଓ ବନେଇନି। ଆଉ ରହିଲା କି ମୋର ଆଗରୁ ଛୋଟବେଳରୁ ଗୋଟେ ସ୍ୱପ୍ନ ଥିଲା କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବି, ଯାହାକି ମୁଁ ସମସ୍ତଙ୍କର ଭିଡ଼ିଓ ଦେଖେ ଆଉ ମୋତେ ବହୁତ ଭଲ ଲାଗେ। ମୁଁ ଦେଖିକି ମୋତେ ଇଚ୍ଛା ହୁଏ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ମୁଁ କେବେ କରିନି, କାହିଁକିନା ମୋ ପାଖେ ସମୟର ଅଭାବ ଥିଲା। ଆଉ ରହିଲା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ବଡ଼ କଥା ନୁହେଁ, କିନ୍ତୁ ସେଇଥିରେ ଭିଡ଼ିଓ ପକାଇବା ସେଇଟା ହିଁ ବଡ଼ କଥା। ଭିଡ଼ିଓ କରିବା, ତାକୁ ଏଡ଼ିଟିଂ କରିକି ପୋଷ୍ଟ କରିବା, ଯେଉଁଟାକି ମୋ ଦ୍ୱାରା ସମ୍ଭବ ନଥିଲା। ଆଉ ରହିଲା କି ମୁଁ ତ କେବେ ୟୁଟ୍ୟୁବ୍ ମାନେ କେମିତି ଖୋଲାଯାଏ ସେଇଟା ବି ଜାଣିନଥିଲି, କି ଏଡ଼ିଟିଂ କେମିତି କରାଯାଏ ସେଇଟା ବି ମୁଁ ଶିଖିନି ଆଜି ପର୍ଯ୍ୟନ୍ତ। ମୁଁ ଚେଷ୍ଟା କରିବି ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ତାଙ୍କଠାରୁ ଦେଖିକି କେମିତି ଏଡ଼ିଟିଂ ହେରିକା କେମିତି କ'ଣ କରୁଛନ୍ତି, ମୁଁ ଚେଷ୍ଟା କରିବି ଆଗକୁ ଭଲସେ ଶିଖିକି କରିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ମୁଁ ଯାହା ଯେମିତି କରିକି ଭିଡ଼ିଓ ଦେବି ଆପଣମାନଙ୍କୁ ଭଲ ଲାଗିବ। ଆପଣ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ନିହାତି। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ନୂଆ ନୂଆ ତ ସମସ୍ତଙ୍କର ଏମିତି ହିଁ ହୁଏ, ଆଉ ତାପରେ ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯାଏ। ତେଣୁକରି ମୁଁ ଚେଷ୍ଟା କରୁଛି ଶିଖିବା ପାଇଁ ଏଡ଼ିଟିଂ ହେରିକା ଭଲସେ ବା ଭିଡ଼ିଓ କେମିତି କ'ଣ କରିବି ସେଇଟା। ଆଉ ରହିଲା ମୋ ପରିଚୟ, ମୁଁ ତ କହିସାରିଲାଣି କି ମୋ ନାଁ ମାମୁନି ବୋଲି। ତ ମୁଁ ମାମୁନି ବିଶ୍ୱାଳ, ଆଉ ମୋ ଘର ହେଲା କୋଣାର୍କରେ, କୋଣାର୍କ ମୋ ଘର। ଆଉ କ'ଣ, ମୁଁ ତ ଏବେ ଏବେ ଫାଷ୍ଟ ଯେହେତୁ ଚ୍ୟାନେଲ୍ ଖୋଲିବି, ଆଗକୁ ଆପଣମାନେ ଜାଣିବେ ମୋ ବିଷୟରେ ନିହାତି କି ମୁଁ କିଏ, କ'ଣ କରେ, କ'ଣ ନାହିଁ, ସବୁକିଛି। ଆଶା କରିବି ଆପଣଙ୍କୁ ଯାହା ବି ମୁଁ ଫାଷ୍ଟ ଫାଷ୍ଟ ଛୋଟ ଛୋଟ ଭୁଲ ମୋର ରହିବ ଭିଡ଼ିଓରେ, ଆପଣମାନେ କ୍ଷମା କରିବେ। ଆଉ ମୋତେ ଶିଖିବା ପାଇଁ ଟିକେ ସମୟ ଦରକାର। ଆଉ ମୁଁ ମୋ ତରଫରୁ ବେଷ୍ଟ ଦେବି କି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆଣିଦେବା ପାଇଁ। ଆଉ କ'ଣ, ହଁ, ଏବେ ତ ମୁଁ ଏବେ ଫାଷ୍ଟ ଯେହେତୁ ଭିଡ଼ିଓ ବନାଉଛି, ଏବେ ଟାଇମ୍ ହେଲା 3ଟା 4ଟା ହେବ। ଏବେ ଜଷ୍ଟ ମୁଁ ଶୋଇକି ଉଠିଲି ଆଉ ଟିକେ ଜଷ୍ଟ ବସିଥିଲି। ଆଉ ମୋତେ ଲାଗିଲା କି ହଁ, ଏବେ ଦେଖିବ ଟିକେ ଚେଷ୍ଟା କରିବା, ମାନେ ମୋ ଦ୍ୱାରା ହେଉଛି କି ନାହିଁ। ବାସ୍ ସେଇଟା, ଆଉ କ'ଣ। ଆଉ ହଁ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ପ୍ଲିଜ୍। ମୁଁ ଏବେ ଶୋଇଥିଲି, ଉଠିକି ଜଷ୍ଟ ଆସିଲି ବାରିକୁ। ହେଲା, ମୁଁ ଦେଖୁଛି ଆମ ବାରିରେ କେତେ ଆମ୍ବ ହେଇଛି। ବହୁତ ସାରା ଆମ୍ବ ହେଇଛି ଏବେ, ଯେହେତୁ ଆମ୍ବ ସିଜନ୍ ଏଇଟା, ତ ଛୋଟ ଛୋଟ ଆମ୍ବ ବହୁତ ସାରା ହେଇଛି। ଦେଖନ୍ତୁ, ଦେଖାଯାଉଛି ନା ନାହିଁ? ବହୁତ ସାରା ଆମ୍ବ ଏବେ ଆମ ବାଡ଼ିରେ ହେଇଛି, ମାନେ ଆମ ଗଛରେ। ମୁଁ ତ ଦେଖାଯାଉନି, ଏଠି ଖରା ହେଉଛି ନା ବହୁତ ଜୋରେ, ତ କିଛି ଦେଖାଯାଉନି। ଦେଖାଉଛି ଆପଣଙ୍କୁ ଆମ୍ବଟା। ଦେଖନ୍ତୁ, ଏଇଟା ହେଲା ଆମ ବାରି। ଆମ ବାରିରେ କେତେ ସାରା ଆମ୍ବ ହେଇଛି, ବହୁତ ସାରା ଆମ୍ବ ହେଇଛି। ବହୁତ ସାରା ଆମ୍ବ ଏଇଠି ହେଇଛି। ଏଇଟା ହେଲା ଟାୱାର। ଆମ ବାରିରେ ଦୁଇଟା ଟାୱାର ଅଛି, ଗୋଟେ ଜିଓ ଆଉ ଗୋଟେ ଏୟାରଟେଲ୍। ସବୁ ଆମ୍ବ ଗଛରେ ବହୁତ ଆମ୍ବ ହେଇଛି। ଦେଖନ୍ତୁ, ଏଇଠି ଆମ ଧାନ ଶୁଖିଛି। ଏଇଟା ଯେଉଁ ଉଁସା ଧାନ, ମାନେ ଉଁସା ହେଇକି ଶୁଖା ହେଇଛି, ଚାଉଳ କରାହେବ। ଏଇଟା ଆମ ବାଡ଼ିରେ ହିଁ ଶୁଖିଛି ଧାନଟା। ହେଲା। ଆଉ ଏଇଠି ବହୁତ ସାରା ଆମ୍ବ ହେଇଛି, ଯାହାକି ମୁଁ ଦେଖାଉଥିଲି ଆପଣମାନଙ୍କୁ ଆମ୍ବ ଗଛ।
ବହୁତ ଜୋରେ ଏବେ ଖରା ହେଉଛି, ପୁରା ମୁହଁକୁ ହିଁ ଖରା ମାରୁଛି। ଦେଖିଲେ ଏବେ ଆମ ଆମ୍ବ ଗଛ ବହୁତ ସାରା ଆମ୍ବ ହେଇଛି ହେଲା। ହଁ, ଏଇଟା ଯେହେତୁ ମୋର ବ୍ଲଗ୍ ଚ୍ୟାନେଲ୍, ମୋର ଏଥିରେ ଡେଲିକା ରୁଟିନ୍ ସେୟାର ହେବ। ମୁଁ ତ ଜାଣିନି ସବୁଦିନ ଭିଡ଼ିଓ ପକାଇ ପାରିବି କି ନାହିଁ, କିନ୍ତୁ ମୋ ତରଫରୁ ମୁଁ 100% ଚେଷ୍ଟା କରିବି ସବୁଦିନ ଭିଡ଼ିଓ ପକାଇବା ପାଇଁ। କିନ୍ତୁ ହଁ, ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ପ୍ଲିଜ୍। ହଁ, ଆଉ ନିହାତି କମେଣ୍ଟ କରିବେ ମୋର ଫାର୍ଷ୍ଟ ଭିଡ଼ିଓ କେମିତି କ'ଣ ହେଇଛି। ଆଉ ଭଲ ଭଲ କମେଣ୍ଟ ଆସିଲେ ହିଁ ମାନେ ଆଗକୁ ଇଚ୍ଛା ହେବ ଭିଡ଼ିଓ ପକାଇବା ପାଇଁ। ନହେଲେ ଯଦି ଭଲ ଭଲ କମେଣ୍ଟ ନ ଆସିବ ବା ସବସ୍କ୍ରାଇବ୍ ନ କରିବେ, ଲାଇକ୍ ନ କରିବେ, ଆଉ ଇଚ୍ଛା ହିଁ ହେବନି ଭିଡ଼ିଓ କରିବା ପାଇଁ। ଆଉ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଛୋଟ ଭଉଣୀକୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।